ଗାଇସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଟିଏ ବନଉଛି। ତ ଆକ୍ଚୁଆଲି ଆପଣମାନେ ବହୁତ କମେଣ୍ଟ କରୁଥିଲେ କି ବ୍ଲଗ୍ ବନେଇବା ପାଇଁ, ବ୍ଲଗ୍ ବନେଇବା, କିନ୍ତୁ ବହୁତ କିଛି ପ୍ରୋବ୍ଲେମ୍ ଥିଲା ଘରେ। ତ ଆକ୍ଚୁଆଲି ମାର୍ଚ୍ଚ 3 ତାରିଖରେ ମୋ ଜେଜେବାପାଙ୍କର ଡେଥ୍ ହେଇଗଲା। ତ ତାପରେ ସେମିତି କିଛି ପ୍ରୋବ୍ଲେମ୍ ଥିଲା, ତାପରେ ବନେଇ ପାରିଲିନି।
ପୁଣି ଏପ୍ରିଲ 3 ତାରିଖରେ ମୋ ଅଜାଙ୍କର ଡେଥ୍ ହେଇଗଲା।
ତ ସେଇ ସବୁ ପ୍ରୋବ୍ଲେମ୍ରେ କିଛି ବ୍ଲଗ୍ ବି ବନେଇ ପାରୁନଥିଲି। ତ ତାଙ୍କର ଏପର୍ଯ୍ୟନ୍ତ ବି କାମ ସରିନି ଅଜାଙ୍କର। ତ ବହୁତ ଦିନ ବି ହେଇଥିଲା, ବ୍ଲଗ୍ ଟିକେ ପଡ଼ିନଥିଲା ଚ୍ୟାନେଲରେ। ତ ଚ୍ୟାନେଲଟାକୁ ବି ତ ଚଲେଇ ରଖିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ଟିକେ ବନେଇଦେବା, ଯାହା ହବା ତ ହେଇଯାଇଛି। ତ ଦେଖିପାରୁଥିବେ ଘରର ମାନେ ରୁମ୍ର ହାଲତ କେମିତି ଦେଖିପାରୁଥିବେ ନା, ରୁମ୍ ପୁରା କଚରା ପଡ଼ିବା ପଡ଼ିଛି, ଯେମିତି ଡଷ୍ଟବିନ୍। ତ ଆକ୍ଚୁଆଲି ସଫା ବି କେହି କରୁନାହାନ୍ତି, ସେମିତି ପଡ଼ି ରହିଛି। ଆଉ ମୋର ବି ସେତେ ଇଚ୍ଛା ନାହିଁ ସଫା ସଫା କରିବା ପାଇଁ, ତ ସେମିତି ରହିବା ପାଇଁ ପଡ଼ୁଛି। ଏତେ ସବୁ ପ୍ରୋବ୍ଲେମ୍ ହେଲା ପରେ କ'ଣ କିଏ ରୁମ୍ ସଫା କରୁଛି? ଆଉ ମୋ ବାପା ମୋ ମାମୁଁ ଘରେ ଅଛନ୍ତି, ତ ସେଠି ସେମାନେ ଅଛନ୍ତି। ମୁଁ ଆଉ ମଇନା ଘରେ ଅଛୁ। ତ କେହି ସଫା ବି କରୁନାହାନ୍ତି, ମୁଁ ବି କରୁନାହିଁ, ସେ ବି କରୁନାହିଁ। ତ ମଇନା ଏବେ ଯାଇଛନ୍ତି ଭାତ ରାନ୍ଧିବା ପାଇଁ। ତ ପୁରା କଚରା ହେଇକି ପଡ଼ିଛି, ଯେଉଁଠି ବି ଦେଖିବେ ପୁରା କଚରା ହେଇକି ପଡ଼ିଛି, ତ କେହି ସଫା ବି କରୁନାହିଁ। ତ ଆମ ମଇନା ଏଠି ଛିଡ଼ା ହେଇଛନ୍ତି, ଆସନ୍ତି। କୁଆଡ଼େ ଯାଇଥିଲ ତମେ? ଆଁ? ତ ମଇନାରେ ବି ହାଲତ ବହୁତ ଖରାପ ହେଇଛି। କ'ଣ ହେଇଛି ନା ଦେହ ବହୁତ ଖରାପ ରହୁଛି ତାଙ୍କର, ଆଉ ତାଙ୍କର କ'ଣ ପେଟ ଟିକେ ବଥା ହେଉଛି, ଜାଣି ହେଉନି କ'ଣ ପାଇଁ କି। ତ ସେ ହେଇଗଲାନି କ'ଣ ସବୁ ଏମିତି ପ୍ରୋବ୍ଲେମ୍ ଚାଲିଛି। ତ ଏମିତି ସବୁ ଚାଲିଛି ଆଉ ଚାଲିଛି ଆଉ। ତ ଏବେ ମୁଁ ଏଇନା ଗୋଟେ କ'ଣ ମୋ ଗୋଟେ ଅର୍ଡ଼ର ଆସିଲା, ତ ମୁଁ ଏଇନା ଇଣ୍ଟରେଷ୍ଟ ହେଇଛନ୍ତି, ମୋ ପାଇଁ ଡେଲି ଗୋଟେ ଅର୍ଡ଼ର କର। ମୁଁ ଡେଲି ମାନେ ତାଙ୍କ କହିବା କଥା ହେଉଛି ମୁଁ ଡେଲି କିଛି ଅର୍ଡ଼ର କରେ, ଡେଲି ଗୋଟେ ଆମର କିଛି ଆସିବ। ସେ ଖାଲି କହିବେ କି ତମେ ଡେଲି ଗୋଟେ କିଛି ଅର୍ଡ଼ର କର, ଡେଲି ଦିନ ତମେ ଆଣିବ, ଡେଲି ନୂଆ ନୂଆ ଜିନିଷ ଦେଖିବା, ଏମିତି ଆଉ। ତ ମୁଁ ଏବେ ଗୋଟେ ଜିନିଷ ଅର୍ଡ଼ର କରିଥିଲି ମୋ ଫ୍ଲିପକାର୍ଟରେ, ଜଷ୍ଟ ଏବେ ରିସିଭ୍ କଲି ମୁଁ, ଡେଲିଭରି ହେଲା। ତ ଏଥିରେ ଅଛି ମୋର ଗୋଟେ ଜିନିଷ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖିବା ପାଇଁ କିଛି ଇଣ୍ଟରେଷ୍ଟ ହେଇକି ଆସିଲେନି ୟା। ତ ଏମିତି କିଛି। ତ ଏଠି ଆଉ ଗୋଟେ ରୁମ୍ ଦେଖନ୍ତୁ। ତ ମୁଁ ଏଇଟା ଦେଖେଇ ନେଇଥିବି ଆପଣଙ୍କୁ। ତ ଏଠି ବି ସେ କଚରା ହେଇକି ପଡ଼ିଛି, ସବୁ ସଫା ଆଗେ କରିଥିଲି ମୁଁ ତ କାମ ସମୟରେ, ସବୁ ମୋ ଦାଦୁଙ୍କର କାମ ସମୟରେ। ତ ଏଠି ସବୁ କଚରା ହେଇକି ପଡ଼ିଛି। ଲାଇଟ୍ ଟିକେ ଜଳେଇକି ଦେଖେଇ ଦେଉଛି ଆପଣଙ୍କୁ, ପୁରା କଚରା ହେଇକି ପଡ଼ିଛି। ତ ଆକ୍ଚୁଆଲି ଏମିତି କିଛି ଚାଲିଛି ଆଉ। ଲାଇଟ୍ ଜଳେଇବା ପାଇଁ ବି ବହୁତ ରିସ୍କ। ତ ଲାଇଟ୍ ଜଳେଇବା ପାଇଁ ବି ମୋ ଗୋଟେ ପ୍ଲଗ୍ ବି ନାହିଁ, ପ୍ଲଗ୍ ବି ମୁଁ କିଣୁନି। ତ ଏମିତି ସବୁ କରିକି କେତେ ରିସ୍କରେ କରିବା ପାଇଁ ପଡ଼ୁଛି। ଏଇ ଚଲିଲା, ଆଚ୍ଛା, ପୁଣି ପଳେଇଲା। ତ ଏଟା ଆଉ ଗୋଟେ ମୋର ରୁମ୍, ଯେଉଁଠି ମୁଁ କିଛି ଭିଡ଼ିଓ ବନେଇବା ପାଇଁ ଏଡ଼ିଟିଂ ବଗେରା କରେ ଏଥିରେ। ତ ମୁଁ ଏଠି ପଛରେ କିଛି ଏମିତି ଗ୍ରାଫିକ୍ ଲଗେଇ ଦେଇଛି, ଯେଉଁଟା ମୋତେ ଟିକେ ଭଲ ଭାଇବ୍ ଦେବ। ତ କିଛି ମୋଟିଭେସନ୍ ବି ଷ୍ଟିକର, ମୋଟିଭେସନ୍ ୱାର୍ଡ଼ର ଯେଉଁ ଷ୍ଟିକର ଆସେ, ତାକୁ ମୁଁ ଲଗେଇଛି ଜେରକ୍ସ କରିକି। ଦେଖିପାରୁଥିବେ ଏମିତି ସବୁ କିଛି ମୋଟିଭେସନ୍ ଅଛି। ତ ଏଠି ଦେଖିପାରୁଥିବେ ମୋଟିଭେସନ୍ କେମିତି ସବୁ ଅଛି, "Great thing never come comfort zone." ତ ଏମିତି ସବୁ କିଛି ଅଛି ମୋଟିଭେସନ୍। ମାନେ ଭାବିପାରୁଥିବେ କ'ଣ ପାଇଁ ମୁଁ କ'ଣ ପାଇଁ ଲଗେଇଛି ଏସବୁ। ମୋତେ ଟିକେ ଭଲ ଭଲ ଭାଇବ୍ ଆସିବ, ମୁଁ ବି ଟିକେ ଭଲ ଭଲ ମୋଟିଭେଟ୍ ହେଇକି କାମ କରିବି। ତ ଏଠି ଜୁଗାଡ଼ ତ ଆମେ ଇଣ୍ଡିଆ ଲୋକ ଭାବି ପାରୁଥିବେ କେମିତି ଆମେ ଜୁଗାଡ଼ କରୁ। ତ ଏଠି ମୋର ଲାଇଟ୍ଟା କ'ଣ ହେଇଥିଲା ନା, ଏ ଲାଇଟ୍ଟା ଚାରିଆଡ଼େ ଫେଲ୍ ହେଉଥିଲା। ତ ତାକୁ କେମିତି କଭର୍ କରିବି, ତ ସେମିତି ଗୋଟେ ମୁଁ ଏଠି ବନେଇ ଦେଇଛି। ତ ଏଇଟା ଆମର ସେକେଣ୍ଡ ଲ୍ୟାପଟପ୍। ଏଇଟା ଗୋଟେ ମୁଁ ମାଇକ୍ ନେଇଥିଲି। ଏଠି ମୋର ଆଉ ଗୋଟେ ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ର ବି ହାଲତ ଦେଖିପାରୁଥିବେ କେମିତି ତାକୁ ମୁଁ ଷ୍ଟାଣ୍ଡ ବନେଇଛି। ତ ଏଇଟା ଗୋଟେ ମୁଁ ଅଲଗା ଗୋଟେ ଆପଣଙ୍କୁ ପୁଣି ଥରେ କେତେବେଳେ ଦେଖେଇଛି। କିନ୍ତୁ ଏଠି ସବୁ ଦେଖିପାରୁଥିବେ କେମିତି କଚରା ସବୁ ହେଇଛି। ତ ଏଇଠି ସବୁ ଏମିତି କରିକି ରହୁଛି। ଏଠି ମୋର ବଜରଙ୍ଗବଲି ଅଛନ୍ତି। ତ ଏଇଟା ଆମର ଆଉଟ୍ ସାଇଡ଼୍, ମାନେ ପଛରେ, ଘର ପଛରେ ଏମିତି କିଛି ହେଇକି ପଡ଼ିଛି। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା କହିବି କି ମଇନାଙ୍କୁ ବହୁତ ଡର ଲାଗେ। ଇଣ୍ଟରେଷ୍ଟିଂ କଥା ତ ନୁହଁ, କିନ୍ତୁ ଏଇଟା ଗୋଟେ ଏତେ ଡର ତାଙ୍କର କ'ଣ କହିବି। ସେଠି ମଇନା ତ ଭାତ ରାନ୍ଧି ବସିଛନ୍ତି। କାହିଁକି ନା ଏତେ ଡର, ଆକ୍ଚୁଆଲି ଆଗରୁ ବହୁତ ଡରୁଥିଲେ, କିନ୍ତୁ ଏବେ ଅଧିକା କାହିଁକି ଡରୁଛନ୍ତି ଦେଖାଉଛି ଆପଣ। ଦେଖନ୍ତୁ, ଏବେ ମୁଁ ଦେଖାଉଛି। ଏବେ ଅଧିକା ଡରିବାର କାରଣ ହେଉଛି ମୋ ଦାଦୁ ଯେଉଁ ଯେ ଦାଦୁଙ୍କର ଡେଥ୍ ହେଲା, ଜେଜେ ବାବାଙ୍କର, ତ ତାଙ୍କର ଦେହ ଶବ ସଂସ୍କାରଟା ଆମର ଏଇ ଜାଗାରେ ହେଇଛି। ଦେଖିପାରୁଥିବେ, ଦେଖାଯାଉଛି। ତ ସେଥିପାଇଁ ସେ ତାଙ୍କୁ ଅଧିକା ଏବେ ଡର ଲାଗୁଛି। ତ ଏମିତି କିଛି ଅଛି। ତ ସେଥିପାଇଁ ସେ ସବୁ ସମୟ ପଛ ପଛ ଚାଲିଛନ୍ତି। ରାତିରେ ଟିକେ ଅଲଗା ରହିବେନି, ସକାଳ କ'ଣ ସନ୍ଧ୍ୟା କ'ଣ, କେଉଁ ଟାଇମ୍ରେ ତାକୁ ଅଲଗା ରଖିପାରିବେନି, ଏକା ରହିବେ ତ ନାହିଁ ଆଉ। ତ ଏମିତି କିଛି ଆଉ। ତ ଭାତ ତମେ ରାନ୍ଧୁଛ ନା ଖାଲି ଧୂଆଁ କରୁଛ? ଦେଖ, ମଇନା ଅନବକ୍ସିଂ କରୁଛନ୍ତି। ଦେଖିବା କ'ଣ ଜିନିଷଟା। ତମେ ପାରିବନି, ମତେ ଦେଇଦିଅ। ପନିକିରେ କାଟି ଦଉନ। ସେ ତମ ପାଇଁ ତ କିଛି ଜିନିଷ ନାହିଁ ସେଥିରେ। ତମର କ'ଣଟା ଆଇବ? କେବେ ଆସିବ ମୁଁ ଜାଣେନି। କେତେ ତାରିଖ?
14।
ହଁ।
ବାह, sounds like a wow. ତ ଆକ୍ଚୁଆଲି ଗାଇସ୍, ସେଟା ହେଉଛି, ରୁହ ରୁହ, ଦେଖି ଜିନିଷଟା ଦେଖି କ'ଣ ହେଇଛି। ତ ଏଟା ହେଉଛି କେରାଟିନ୍ ଆକ୍ଚୁଆଲି।
ନଖ ଭାଗିଗଲା।
ତ ଭାଇ, ସେଟା ହେଉଛି କେରାଟିନ୍। ମାନେ ଜିମ୍ କରୁଛନ୍ତି ସେମାନେ ଜାଣିଥିବେ। ଆକ୍ଚୁଆଲି ମୁଁ ତ ଜିମ୍ ତ ଏଫୋର୍ଡ କରିପାରିବିନି, କିନ୍ତୁ ଘରେ କିଛି ସେମିତି ମୁଁ ୱାର୍କଆଉଟ୍ କରେ, ତା ପାଇଁ ଟିକେ ଏନର୍ଜି ଦରକାର ହୁଏ। ତ ଏଇଟା ହେଉଛି ପ୍ରି ୱାର୍କଆଉଟ୍, ମାନେ ଏନର୍ଜି ଡ୍ରିଙ୍କ ଟାଇପ୍ର କାମ କରେ। ଆଉ କେରାଟିନ୍ ଜାଣିଥିବେ ଆପଣ ନିହାତି। ଏଇଟା ମସଲ୍ ଗେନ୍ ପାଇଁ, ମସଲ୍ ଗେନ୍
अरे, कहना क्या चाहते हो?
ମସଲ୍ ଗେନ୍ କରିବା ପାଇଁ ହେଲ୍ପ କରେ। ଆଉ ଆପଣଙ୍କୁ ଯଦି ଯେତେ ଯେଉଁ ଟାଇମ୍ରେ ଆପଣ ୱାର୍କଆଉଟ୍ କରୁଛନ୍ତି, ସେ ଟାଇପ୍ର ଆପଣଙ୍କୁ ଏନର୍ଜି ବି ବହୁତ ଦିଏ। ତ ସେଥିପାଇଁ ମୁଁ ଭାବିଲି ଏଟା ଟିକେ ଅର୍ଡ଼ର କରିଦେବ। ମାନେ ତାର ଅପରେସନ୍ କରିଦେଇ ସାରିଲାନି, ତମେ ତାକୁ ଯେମିତି କରୁଛ। ୟାକୁ ଫାଡ଼ି ଦେଇକି ପୁରା ଇୟା କରିଦେଲାନି। ତା କ'ଣ କରିଛ? ଆରେ ଦେଖି ରଖିଥାଉ ଟିକେ ରେ ଭାଇ, ଏକ୍ସପାୟାର ଏକା ହେଇଛି ନା, ଦେଖି ଟିକେ, ଦେଖି ତା ଡେଟ୍ ଆଉ ମ୍ୟାନୁଫ୍ୟାକ୍ଚର ଡେଟ୍ଟା ଦେଖିଦେ ଟିକେ, ମତେ ଦେଖାଅ।
ଏଇଠି।
ହଁ, ଠିକ୍ ଅଛି, ଠିକ୍ ଅଛି। 570 ଟଙ୍କା ନେଇଛି। ତା ପ୍ରିଣ୍ଟ ଅଛି, ତମେ କମ୍ ଥିଲା, ଡିସକାଉଣ୍ଟ ଥିଲା। ଧୀରେ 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 ଧୀରେ, ପଡ଼ିଯିବ, ମୋର ସବୁ ନଷ୍ଟ ହେଇଯିବ। ଦେଖି ଜିନିଷଟା କେମିତି, ଦେଖି ଭିତରଟା ଇସ୍, ଦେଖ ପକେଇଦେଲ ନା, କେତେ ପଡ଼ିଲା ଦେଖିଲ ନା? ପଡ଼ିଲେ ଖାଉନି, ଏ ଖାଇଦଉଛ କେମିତି? ସେ କେତେ ପକେଇ ଦଉଛ? କେମିତି ଲାଗୁଛି କି?
ପିତା ପିତା ଲାଗୁଛି।
ଆଁ?
ପିତା ଲାଗୁଛି।
ପିତା ଲାଗୁଛି। ତ ଭାଇ, ସେ ଭିତରେ ଏମିତି କିଛି ଅଛି ହ୍ୱାଇଟ୍ ହ୍ୱାଇଟ୍, ଜାଣିନି କେମିତି ଟେଷ୍ଟ ଲାଗିବ। ଆଉ ସିଏ ଅମୁଲ ଭାବିକି ଖାଇଦଉଛନ୍ତି। କ'ଣ ତମେ କହିବି ତମକୁ? ତ ଜାଣିନି ୟାର ଟେଷ୍ଟ କେମିତି ହେଇଯିବ। ମଇନା ତ କହୁଛନ୍ତି ପିତା ଲାଗୁଛି। ତ ଦେଖିବା, ଏମିତି ମୋର ଫାର୍ଷ୍ଟ ଟାଇମ୍, ତ ଦେଖିବା କେମିତି ଲାଗିବ। ଦେଖୁଛି କେମିତି ମୋର ମସଲ୍ ଗେନ୍ ହେଉଛି। ଏବେ ତ ଏମିତି କିଛି ଅଛି ନାହିଁ, ସେମିତି ନାହିଁ। ତ ଏବେ କିଛି ଏମିତି ଅଛି। ଏ ଚମଚଟା ଦେଇଥିଲା ତ କେତେ ମୋର ସବୁ ପଡ଼ିଗଲା, ମୁଁ ସବୁ ପଡ଼ିଗଲା। ଚାମଚଟା ଦେଇଥିଲା, ଚାମଚଟା ନାହିଁ।
ଚାମଚ କାଇଁ? ମୋ ପାଖରେ ଗୋଟେ ଚାମଚ ଅଛି, ତୁମିର ଗୋଟେ ଗୋଲାପି ଚାମଚ ଅଛି।
ନା, ଚାମଚଟା ରହିବା କଥା ୟା ଭିତରେ।
ନାହିଁ ଚାମଚ।
ଥିବା କଥା ନା, କହିନି ହବ।
ନାହିଁ ତ ଏବେ କହିନି ହବ କି?
ଆଉ ମଇନା ଏହାରି ହିଁ କହୁଛନ୍ତି ଏଇଟା ଚକୋଲେଟ୍। ଏଟା ଆକ୍ଚୁଆଲି ଯୋଉ ରଖାଯାଏ ଖରାପ ନ ହେବା ପାଇଁ ଜିନିଷଟା, ସେଥିପାଇଁ।
ଖସାଅ ଦେଖେ, ଏଟା ଖୋଲ ଦେଖେ।
ୟା ଭିତରେ କିସ ଅଛି?
ଖୋଲ, ନ ଖୋଲିଲେ ନା ଜାଣି ହବ ତ, ଖୋଲ।
ଖୋଲିଲେ ସେ ଚିହ୍ନିଦାର କୋଉଠି ଅଛି? ରୁହ।
ସେ ଚିହ୍ନି ଥିବ।
ହଁ, ତମେ ଖାଇବ।
ଖାଇ ଦେଇଛି।
ତ ଆକ୍ଚୁଆଲି ଚାମଚ ତ ମିସିଂ ଅଛି ତା ଭିତରେ, କିନ୍ତୁ ମୁଁ ଦେଖିଥିଲି ରିଭ୍ୟୁରେ ଚାମଚ ତା ଭିତରେ ଗୋଟେ ଛୋଟ ଚାମଚ ରୁହେ ନା, ତ ତା ସେଟା ମେଜରିଂ କରିକି ଆମେ ନବା।
ସେ ଦେଇଛି ତ।
ନା, କ'ଣ ପାଇଁ ଫୁଲିଛ? ଥିବ ନା ଖାଲି ଅଛି କିଏ ପାଗଳ ଭାବୁଛ ମତେ? ଏ ଚାମଚ ଅଛି, କୋଟିଆ ଗୋଟେ ଚାମଚ ରୁହେ।
ଚାମଚ ସନା ଦବ ଗୋ ମତେ।
ଚାମଚଟା ବାହାରେ ରୁହ ରୁହ, ହାତରୁ ନା ନଷ୍ଟ ହେଇଯିବ ସବୁ, ରୁହ।
ନଖ ଭାଗିଗଲା।
ଏଇ ଚାମଚଟା ମିସିଂ ଥିଲା, କିନ୍ତୁ ଏବେ ଅଛି। ଧର। ନଷ୍ଟ ହେଇଛି।
ହବନି ଟିକେ ହେଲେ। ଚାମଚଟା ଭାଙ୍ଗି ଦିଅ।
ଚାମଚ
ଟିକେ ଏଇଠି ରଖିବ।
ବାହାରେ ଦିଅ।
ହଜିଯିବ।
ତ ଗାଇସ୍, ୟାର ଗୋଟେ ଅଲଗା ଗୋଟେ ରିଭ୍ୟୁ ଦେବି ମୁଁ ଆପଣଙ୍କୁ। ଯଦି ମୋତେ ଭଲ ଇଫେକ୍ଟ କଲା ମୋ ବଡିକି, ତାହେଲେ ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ବି ନିଅନ୍ତୁ। ବଟ୍ ଏବେ ମୁଁ ତ ୟାକୁ ଟ୍ରାଏ କରିନି ନା, ମୋର ଫାର୍ଷ୍ଟ ଟାଇମ୍। ତ ଦେଖିବା ଟ୍ରାଏ କରି କେମିତି କ'ଣ ମୋ ବଡିକୁ ଇଫେକ୍ଟ କରୁଛି। କ'ଣ ଏଟା ଦେଖିବା କହୁଥିଲ ଯେ ଛିଣ୍ଡି ପକ।
ଦିଅ।
ଧର।
ନମୁଛି।
ପଡ଼ିଯିବ ଯେଠି ସେଠି।
ତୁମେ ତ ସବୁ କହୁଛ।
ତମେ ଫାର୍ଷ୍ଟ ଟାଇମ୍ ଦେଖିଲ ନା ଆଗା? ପକେଇ ଦିଆ ଏବେ। ତ ତମେ ପ୍ରଥମ ଥର ଦେଖିଲ ବୋଧେ ନା ଏକା? ତ ଏଠି ଭାଇ ବହୁତ ଜୋର ଧୂଆଁ ହଉଛି, ମୁଁ ତ ପଳେଇ ଯାଉଛି, ଯାଇକି ରୁମ୍ରେ ବସିବି। ଭାତ ରାନ୍ଧୁଥିଲୁ ଯେ?
ଯାଉଛି ବସେଇ।
କେବେ? ଏଟା ପୁଣି କ'ଣ ଧରି ବସିଛ?
ଖୁଟି ପଇସା ଅଛି ମୋର କେତେ।
ତୁମେ 10 ଦିନ ଆଗରୁ ଏଇଟା ନେଇ ଆସିଥିଲ ନା? କେତେ ଟଙ୍କା ରଖୁଛ ଏଥିରେ? ଡେଲି ତାକୁ 10 ଥର ଚେକ୍ କରୁଛ।
ଅଛି ପଇସା।
ଗାଇସ୍, ଏଇଟା ସେ 10 ଦିନ ଆଗରୁ ସେ କିଣିକି ଆଣିଥିଲେ। ତ କେତେ ଟଙ୍କା କ'ଣ ସବୁ ତାଙ୍କ ପାଖରେ ଥିଲା, ଗୋଟେ 200 ଟଙ୍କା ଥିଲା, ଗୋଟେ 100 ଟଙ୍କା ଥିଲା।
200 ଟଙ୍କା।
ସେମିତି କିଛି ଥିଲା ତାଙ୍କ ପାଖରେ, ସେ ୟା ଭିତରେ ପୁରେଇଥିଲେ। ସେ ଡେଲି ଡେଲି ସେ 10 ଥର ଚେକ୍ କରିବେ, ମୋର କେତେ ଟଙ୍କା ହେଲା, ମୋର କେତେ ଟଙ୍କା ହେଲା।
ତୁମେ ତ ନେଇ
ତାକୁ କହିବେ କେତେବେଳେ ମନେ କହିବେ କି ମୁଁ ଭାଙ୍ଗିଦେମି କି ଚିଡ଼ିଦେମି, କାଟିଦେମି। ଏବେ ବି ଦେଖନ୍ତୁ, ସେମିତି ଚେକ୍ କରୁଛନ୍ତି। ତାଙ୍କର ଡେଲି ରୁଟିନରେ ତାଙ୍କର ଏଇଟା ଅଛି।
ଗୋଟେ ପଡୁଛି।
ନା, ପଡ଼ିନାହିଁ।
ହଁ।
ନା, ପଡ଼ିନାହିଁ।
ଗୋଟେ 5 ଟଙ୍କା, ଆଉ ଗୋଟେ 5 ଟଙ୍କା।
ତମେ ସବୁଦିନ ତମର ଏଇ କାମ ଆଉ ଡେଲି ଡେଲି ତ ଦେଖତେ କ'ଣ ସତରେ କାଟି ଦଉଛ? କେନେ ତମେ ପାଗଳ କି? ଏ ଗାଇସ୍, ଆଉ କ'ଣ କହିବି, ଡେଲି ଡେଲି ୟାକୁ ଚେକ୍ କରୁଛନ୍ତି। ତା ଭିତରେ ବି ଅଛି ନା କ'ଣ? ପର୍ସରେ ବି ଅଛି। ପର୍ସରେ କେତେ ଟଙ୍କା ଅଛି?
500।
ବାପା ଲୋ, ତମେ ତ ବହୁତ ବଡ଼ ଧନୀ, ତମେ ତ ଅମ୍ବାନୀକୁ ବି କାଢି ପକେଇବ। ତମେ ତ କାଟି ଦଉଛ?
ହଁ।
କେନେ?
ଲୁଗା।
ତମେ 2 ଦିନ ଆଗରୁ ଆଣିଥିଲ ବୋଧେ ଏଇଟା।
ଥାଉ, ଆଉ ଗୋଟେ ଆଣିବି। ଆଉ କାଟିଦିଅ।
ତମେ କାଟୁନ, ମୁଁ ଜାଣେନି। ମୁଁ ଯଦି ଏବେ କାଟିବି ନା, ସେ ମତେ ପୁଣି ଯୋଉ ପଛରେ କହିବେ ତମେ କାଟିଲ କେନ, ମୁଁ ତ କାଟିଥାନ୍ତିନି, କାନ୍ଦିଯିବି। ମୁଁ ସେ ରିସ୍କ ନେବିନି ମୁଁ।
କାଟି।
ନା ନା ଭାଇ, ତମେ ତମ ଜିନିଷ ତମେ କାଟ ଭାଇ, ମୁଁ ଜାଣିନି ଏସବୁ ଜିନିଷ।
ତୁମେ ଅଧିକା 200 ଟଙ୍କା ଦବ।
ନା, ମୁଁ ଜାଣେନି। ମାନେ ପଇସା ସବୁ ମାନେ ୟା ଭିତରେ ଅଛି, ସବୁ ଅର୍ଡ଼ର କରିସାରିଲେଣି, କାହିଁ ଶାଢ଼ୀ, କାହିଁ ଏଟା, କାହିଁ ସେଟା। କିନ୍ତୁ ଏବେ କହୁଛନ୍ତି ମୋ ପଇସା କାହିଁ, ମୁଁ କେତେ କାଟିବି।
କାଟ।
ତମେ ଛୁରୀ ପରେ କାଟୁନ।
ତୁମେ କାଟ।
ନା, ମୁଁ କାଟିବିନି, ମୁଁ ସେ ରିସ୍କ ନେବିନି। ତମେ କିସ ପୁରା କାଟିବ ନା ତ ହାଲକା ଟିକେ କାଟୁଛ ପଇସା ବାହାର କରିବା ପାଇଁ?
ପଇସା ବାହାର କରିବା।
ପୁରା କାଟିବନି ଆଉ? ପୁରା ନ କାଟିଲେ ପଇସା ବାହାରିବ ତ ଆଉ ଫାଇଦା କ'ଣ ହେଲା? ନିଜେ କାଟୁନ ମାନେ।
ନିଜେ ଗୋଟେ ତୁମେ କାଟିବ।
ସେ ବାଜିଛି 4ଟା 22। ତ ଏବେ ମୁଁ ମୋର ୱାର୍କଆଉଟ୍ କରିବି। ଆକ୍ଚୁଆଲି ଘରେ ଯେହେତୁ ୱାର୍କଆଉଟ୍ କରେ, କିଛି ସମୟ ପରେ ତ ସନ୍ଧ୍ୟା ହେଇଯିବ, ତାଠୁ ବେଟର୍ ହେବ ମୁଁ ଟିକେ ବେଣୁସୁ ୱାର୍କଆଉଟ୍ଟା କରିଦିଏ। ତ ଟିକେ ଦେଖିବା ତ ମୋର କିଛି ସେଟଅପ୍ ଅଛି, ମାନେ ହୋମ୍ ୱାର୍କଆଉଟ୍ କରେ। ତ ମିରରଟାକୁ ମୁଁ ଏମିତି କିଛି କରିଛି ଯେଉଁଟା ମୁଁ ନେଇକି ପୁଣି ଛାତକୁ ଆସିପାରୁଛି। ତ ତାକୁ ମୁଁ ସେମିତି ଏଠି ଆଣିକି ଲଗେଇ ଦେଇଛି। ଏଠି ମୋର କିଛି ଡମ୍ବଲ୍ ଅଛି, ୱେଟ୍ ପ୍ଲେଟ୍ ଅଛି, ବାରବଲ୍ ଅଛି। ଏଇଟା ମୁଁ ଗୋଟେ ନିଜେ ବନେଇଛି, ମାନେ ଚେଷ୍ଟ ମାରିବା ପାଇଁକି। ତ ଏଠି ପୁଷଅପ୍ କରେ, ଏଠି ପୁଲ୍ ଅପ୍ କରେ, ଏଠି ମଇନା ତ ବସୁଛନ୍ତି। ତ ଏବେ ଯେଉଁ ଯେ ମୁଁ ଆଣିଥିଲି କେରେଟିନ୍, ତ ତାକୁ ଦେଖିବା। ତ ତାକୁ ବୁଣି ସାରିଲାଣି ତ ମଧ୍ୟ ନା ଖୋଲିକି ତମେ ସୁଧୁରିବନି। ହଁ।
ଟିକେ ଏଇଟା ଯୋଉ ଖୋଲିଦେନି।
ତମେ ଖୋଲିଲ କେନେ?
ତାପରେ କିଛି ଥିଲା ଦେଇକି ଏଇଠି ପଡ଼ିଗଲା। ଦେଖିବ।
ତ ଏଠି ବସି ଖୁରାପାତି ଆଇଡ଼ିଆ। ତ ଏଠି ଖୋଲିକି ପକେଇ ସାରିଲେନି। ଦେଖ, ପୁଣି ପଡ଼ିବ, ପୁଣି ପଡ଼ିବ, ମୁଁ ଜାଣେ।
ଏରକ ଯେ ଥିଲା ନା, ଏଇଠିକି ଏଇଠି ରହିଯାଇଥିଲା, ଏଇଟା ଗଳି ପଡ଼ିଲା। ଏ
ତ ୟାର ଏବେ ଟ୍ରାଏ କରିବା କେମିତି ମୁଁ ବଟଲଟା। ତ ଏଇଟା ମୋର ସେକର ବଟଲ, ମୁଁ ଆଣିଥିଲି ଏଇଟା ବହୁତ ଦିନ ହେଇଗଲା। ମୁଁ ଯେତେବେଳେ ରହୁଥିଲି କେଉଁଠି, ମାନେ କଲେଜ ଟାଇମ୍ରେ ମୋର ବାଲେଶ୍ୱରରେ ରହୁଥିଲି, ସେତେବେଳେ ମୁଁ ଆଣିଥିଲି ଏଇଟା।
ମତେ ଦିଅ।
ତ ସେତେବେଳେ ମୁଁ ଯାଉଥାଏ ବିକମ୍ ଜିମ୍କୁ ଯାଉଥାଏ।
ବିକମ୍।
ଜାଣିଥିବ ବୋଧେ ଆପଣ ବିକମ୍ ଜିମ୍, ଯଦି ବାଲେଶ୍ୱରରେ କେହି ଦେଖୁଥିବେ ଭିଡ଼ିଓ, ଜାଣିଥିବେ ବିକମ୍ ଜିମ୍ ଅଛି, ସେଇଠି ମୁଁ ଯାଉଥାଏ।
ଦିଅ, ମୁଁ ଭରୁଛି।
ତ ସେତେବେଳେ ମୁଁ ଏଇଟା ନେଇଥିଲି।
ମତେ।
ପ୍ରୋଟିନ୍ ପାଇଁ କି ନୁହେଁ, ଏମିତି ପାଣି ପିଇବା ପାଇଁ କି ଫ୍ଲେକ୍ସ ମାରିବା ପାଇଁ କି ହଁ, ମୁଁ ବି ଜିମ୍ ଯାଉଛି, ମୋ କତିରେ ଗୋଟେ ବଟଲ ଅଛି, ଏମିତି। ଆଉ ପ୍ରୋଟିନ୍ ତ ଏଫେକ୍ଟ କରିହେବନି ନା। ତ ଏବେ ନେବା ଆଉ।
ମତେ।
ଏସିଟିସ୍ର କେରାଟିନ୍ ଏଟା, monohydrate, build muscle and strength. ତ ଦେଖିବା କେମିତି କ'ଣ ୟାର ଟେଷ୍ଟ ରହୁଛି। ତ ଏଇଥିରେ ତ ନେବା, ମୁଁ ଆକ୍ଚୁଆଲି ଏଥିରେ 300 ml ନେଇଛି ପାଣି। କମ୍ ୟୁଟ୍ୟୁବରେ ଦେଖିଥିଲି କି 100 ml କି 200 ml ନେବା କଥା, କିନ୍ତୁ ମୁଁ 300 ml ନେଇଛି ଯେହେତୁ ଫାର୍ଷ୍ଟ ଟାଇମ୍, ତ ଦେଖିବା ଆଉ। ତ ୱାନ୍ ସ୍କୁପ୍ ମୁଁ ଏଥିରେ ନେଇଛି, ତାକୁ ଏଥିରେ ପକେଇବା ଏବେ। ଟିକେ କମି ଯାଇଥିଲା, ଟିକେ କମି ଯାଇଥିଲା, ଆଉ ଟିକେ ନେଇନି।
ଆଉ ନବନି?
ତ ଦେଖି କେମିତି କ'ଣ ମିକ୍ସ କଲା ପରେ ହେଉଛି।
ଏତିକି?
ହୁଁ, ଏତିକି।
ମୁଁ ତ ବ୍ୟସ୍ତ।
ଏତିକି ବହୁତ। ତୁମେ ଯାହା ପକଉଛ।
200 କି ହେଲା?
କିଛି ଜଣା ପଡ଼ୁନି ପୁରା। ମୁଁ ଟିକେ ବେଶୀ କମ୍ ପକେଇଦେଲି କି? ଆଉ ଟିକେ ଦେଇଦେବା।
କେତା ଦୁଶିଲା ୟୁଟ୍ୟୁବର।
ୟୁଟ୍ୟୁବରେ ଦେଖିଥିଲି ପୁରା ହ୍ୱାଇଟ୍ ହେଇଯାଉଛି।
ହାତ ହେଇଯାଉଛି, ବେଶୀ ପକାଅ।
ଏଥିରେ ଏତିକି ଦେବା କଥା, ୟାଠୁ ଅଧିକ ମୁଁ ଦେଇ ସାରିଲିନି। ଟିକେ ପାଣି କମ୍ ଦେବାର ଥିଲା ମୋତେ। ପାଣିଟା ଟିକେ ମୁଁ ଅଧିକ ଦେଇଦେଇଛି ନା।
ତ ଅଧିକା ଟିକେ ଇଏ ଦବ।
ନା, ବେଶୀ ଖାଇଦେଲେ ଯଦି କିଛି ହେଲା, ଫାର୍ଷ୍ଟ ଟାଇମ୍ ମୋର, ମୁଁ ଏତେ ରିସ୍କ ନେବିନି। ତ ଏବେ ଦେଖିବା ଏହାର ଟେଷ୍ଟଟା କେମିତି ଅଛି।
କାଇ ଯେ ଖୁସି।
କିଛି ନାହିଁ, କିଛି କାଇଁ ପାଣି ଫାଣି ଲାଗୁଛି, କିଛି ନାହିଁ ଏଥିରେ ଟେଷ୍ଟ। ଟେଷ୍ଟ ବିଲକୁଲ କିଛି ନାହିଁ, ପୁରା ଫିକା ଫିକା ଲାଗୁଛି।
ଟିକେ ଦିଅ।
ମୁଁ ତ ଜାଣିନି।
ଟିକେ ଦିଅ।
ପୁରା ପାଣି।
ମତେ ଟିକେ ଦିଅ।
କିଛି ନାହିଁ, ଯେମିତି ପାଣି ପିଇବା କଥା, ପିତା ପିତା।
ଆଉ ଦିଅ।
ନିଅ ନିଅ, ପିଇ ପକ। ପିଅ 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 ପିଅ। ଅଳ୍ପ କି ଏଇଟା କିଛି ଅଛି ତାହେଲେ।
ଜଳଟା।
ସେଇ କଥା କହୁଛୁ, ଜଳଟା କିଛି ତ ଟେଷ୍ଟ ନାହିଁ।
ଅଛି ଗୋଟେ କିଛି ପିତା ପିତା ଗୋଟେ ଲାଗୁଛି। ଏ ଜାଣନି।
କମେଣ୍ଟ କରି ଜଣାନ୍ତୁ କି ୟାର ଟେଷ୍ଟଟା କେମିତି ଲାଗେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କଲି, ତ ବିଲକୁଲ କିଛି ନାହିଁ ଏଥିରେ, ପାଣି ଯେମିତି ଲାଗେ ସେମିତି ପିଇଦେଲି, କିଛି ନାହିଁ। ଦେଖିବା ଆଉ।
ଜାଣନି କିଛି।
ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ଥରେ ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
ତାର କିଛି ନାହିଁ। ତା ଭିତରେ କିଛି ନାହିଁ।
ନା, ତା ଭିତରେ କିଛି ନଥାଉ, ତମେ ତାକୁ ଦେଖି ଦେଖି ତା ସାରି ଦେଇଛ।
କିଛି ଜଣା ପଡୁନି।
ତ
ଦେଖ ତା ଜଳ ସୀତା।
ସେ ତ କହୁଛି ଜଳ ତ ମୋତେ କମ୍ ପାଣି ଦେବାର ଥିଲା ବୋଧେ, ପାଣି କମ୍ ଦେବାର ଥିଲା।
ଗୋଟେ କାମ, ଏତିକି ପକେଇ ଦିଅ, ଟିକେ ଜଳ ରଖିବ।
ତମ ମୁଣ୍ଡ ଖରାପ।
ଶୁଣ, ନହେଲେ ପିଇ ଦିଅ, ନହେଲେ ପିଇ ଦିଅ, ପକେଇବ ନହେଲେ ପିଇ ଦିଅ।
ଥାଉ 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 ଥାଉ, ପିଇଦେଲେ। ହଉ, ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ଅଧିକା ଭଲସେ ଭାତ।
ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦେବେ ଆଉ ଡେଫିନେଟଲି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା, ଆଉ ମୋତେ କହିଦେବେ କି ଏ କେରାଟିନ୍ କେମିତି ନିଅନ୍ତି ଆଉ ଏହାର ଟେଷ୍ଟଟା କେମିତି ହୁଏ। ତ ଜୟ ଜଗନ୍ନାଥ।